अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହା ଫୋନ୍ ଆସିବ ମୁଁ କେମିତି କହିବି? ମୁଁ ଏମିତି କହୁ କହୁ କହିଦେଲି ନା। ଗଲା, ସବୁ ପ୍ଲାନ୍ରେ ପାଣି ପଶିଗଲା। ଏବେ ସନ୍ଧ୍ୟା କେମିତି ବାହାରକୁ ଯିବ କେଜାଣି?
ଜୟ ଜଗନ୍ନାଥ।
ହଁ, କିଏ? ବଡ଼ ଚୌଧୁରୀ ତ?
ହଁ, କହୁଛି।
ଆମ ବିଲ ମୁଣ୍ଡରେ କେତେଟା ଗୁଣ୍ଡା ପରି ଲୋକ ବୁଲୁଛନ୍ତି। ତାଙ୍କ କଥାବାର୍ତ୍ତାରୁ ଜଣା ପଡୁଛି ସେମାନେ କଣ ଗୋଟେ ଝାମେଲା କରିବାକୁ ଆସିଛନ୍ତି। ହେଲେ ସେମାନେ କଣ କରିବେ ଜାଣିପାରୁନି। ଆପଣ ଟିକେ ଆସନ୍ତୁ ଆଜ୍ଞା, ଆମ ଜୀବନ ନିରାପଦରେ ନାହିଁ।
ତମେ କିଏ କହୁଛ?
ଆଜ୍ଞା, ନାଁରୁ କଣ ଜାଣିବେ? ମୁଁ ଆପଣଙ୍କର ଜଣେ ଶୁଭ ଚିନ୍ତକ।
କ'ଣ ହେଲା?
ଭାଉଜ, ଗୋଟେ ଫୋନ୍ ଆସିବ ବୋଲି ତମେ କେମିତି ଅନୁମାନ କଲ?
ମୁଁ ଏମିତି କହିଲି, ମାନେ ମୋତେ ଲାଗିଲା କ'ଣ ଗୋଟେ ଅସୁବିଧା ହେବାକୁ ଯାଉଛି।
କ'ଣ ଅସୁବିଧା ହେଇଛି?
ଆରେ, ଆମ ବିଲ ପାଖରେ କିଛି ଗୋଟେ ଅସୁବିଧା ହେଇଛି। ସାଇ ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ। ତୁ ଏଇଠି ଘରେ ଥା, ଯଦି କିଛି କାମ ଦରକାର ପଡ଼େ ତାହେଲେ ତୁ କରିବୁ ଆଉ ହେଲା।
ବାବା, ତମେ ଘରେ ରୁହ, ମୁଁ ଯାଇକି ଦେଖିଦେଉଛି।
ସଙ୍ଗୀତ, ତମେ ରୁହ, ବଡ଼ମାନଙ୍କୁ ସମ୍ଭାଳିବାକୁ ଦିଅ।
ମା, ଏମିତି ପରିସ୍ଥିତିକୁ ସାମ୍ନା କଲେ ସିନା ଦାୟିତ୍ୱଟା କ'ଣ ମୁଁ ଶିଖିବି। ବାବା, ମାମୁଁ, ମୋତେ ଯିବାକୁ ଦିଅ।
ଠିକ୍ ଅଛି।
ନାଇଁ ନାଇଁ ନାଇଁ, ଆଜିକାଲି ସଙ୍ଗୀତର କୌଣସି କାମରେ ମନ ଲାଗୁନି। ସୀତା ଯାଇ ଚାରୁ ପାଖରେ ପହଞ୍ଚି ଯାଉଛନ୍ତି। ତମେ ଯଦି ତାଙ୍କୁ ପଠେଇବ ତାହେଲେ କାମ ପଛରେ ସେ ସିଧା ଯାଇ ଚାରୁ ପାଖରେ ପହଞ୍ଚିଯିବେ।
ସଙ୍ଗୀତ, ତୁ ଘରେ ଥା, ଆମେ ଯାଉଛୁ।
ହଁ?
ହେଲା।
ଆରେ ମାମୁଁ, ଆରେ ବାବା, ବାବା, ଆରେ ମୁଁ ମା, ତମେ ଏମିତି କ'ଣ କହିଲ ଯେ?
ସରି।
ସରି? ସରି? ଆରେ କ'ଣ କହିଲ ନା ସରି? ମୁଁ କ'ଣ କଲି?
ହେଲେ ରାଗିଣୀ, ମୋତେ ନା ସଙ୍ଗୀତଙ୍କ ପାଇଁ ବହୁତ ଖରାପ ଲାଗୁଛି। ଆଚ୍ଛା, ଏଥିରେ ସାମିଲ ହେବା ପାଇଁ ସଙ୍ଗୀତକୁ କ'ଣ ପାଇଁ ମନା କରୁଛୁ?
ମୁଁ ଚାହେଁନି ମୋ ପାଇଁ ପୁଣି ତାଙ୍କୁ ଦୋଷ ମୁଣ୍ଡେଇବାକୁ ପଡ଼ୁ। ମାଉସୀ, ତାଙ୍କ ସାଙ୍ଗରେ ରଖିଲେ ସେ ପ୍ରବଳ ଜ୍ଞାନ ଦେବେ, ଆଉ ଯଦି ତାଙ୍କୁ ଏ ମିଶନରେ ରଖିବ ତାହେଲେ ମୁଁ ରହିବିନି।
ନା ନା ନା, ତୋ ରହିବା ଦରକାର ନା।
ତମେ ଯଦି ନ ରହିବ ତାହେଲେ ମୋ ସାଙ୍ଗରେ ଯିବ କିଏ?
ଓକେ, ତମକୁ ଯିବା ପାଇଁ କେତେ ସମୟ ଅଛି?
ମାତ୍ର ଘଣ୍ଟାଏ।
ବହୁତ କମ୍ ଟାଇମ୍ ଅଛି। ମୁଁ ଚାଲିଲି ମୋର ସେକେଣ୍ଡ ମିଶନ ସମ୍ଭାଳିବା ପାଇଁ। ମାଉସୀ, ଆପଣ ଗୋଟେ କାମ କରନ୍ତୁ, ଆପଣ ସନ୍ଧ୍ୟାଙ୍କୁ ପେଟେ ଖୁଆଇ ଦିଅନ୍ତୁ, କାହିଁକି ନା ଆଜିର ଦିନ ତାଙ୍କ ପାଇଁ ବହୁତ ଟଫ୍ ହେବାକୁ ଯାଉଛି।
ଆଜିର ଦିନଟା ମୋ ପାଇଁ ଆଉ ମୋ ବୋଉ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଯଦି ମୁଁ ହାରିଯାଏ ତାହେଲେ ବୋଉ ଭାବିବ ସିଏ ହାରିଗଲା। ସେଥିପାଇଁ ମୋତେ ତମର ଆଶୀର୍ବାଦ ଦରକାର। ତମ ଆଶୀର୍ବାଦ ନ ନେଇ ମୁଁ ଏ ଘରୁ ଗୋଡ଼ କାଢ଼ି ପାରିବିନି। ମୋର ଏ ହକି ପାଇଁ ଯେଉଁ ପାଗଳାମି ଅଛି, ସେଇଟା ମୁଁ ତମଠୁ ଉତ୍ତରାଧିକାରରେ ପାଇଛି। ମୋତେ ଆଶୀର୍ବାଦ କର, ଯେମିତି ବୋଉ ମୋତେ ନେଇ ଗର୍ବ କରିବ। ଭଲ ଖେଳି କଲେଜରେ ନାଁ ଲେଖା ହେଲେ ଯାଇ ବୋଉ ମୋ ଉପରେ ଗର୍ବ କଲାବେଳେ ମୁଁ କିଛି ତ କରିପାରିବି। ତାପରେ ମୋ କାହାଣୀ ଶୁଣି ଘର ଲୋକଙ୍କ ମନରେ ହକି ପାଇଁ ଯେଉଁ ଘୃଣା ଅଛି ନା, ସେଇଟା ଦୂର ହେଇଯିବ। ତାପରେ ଆମ ଘର ଲୋକ ବି କହିବେ, ଆମ ସନ୍ଧ୍ୟା ତା ଦେବକୀ ମାଉସୀ ଭଳି ବହୁତ ଭଲ ହକି ପ୍ଲେୟାର। ଆରେ, ତମେମାନେ କେତେବେଳେ ଆସିଲ?
ଇଏ ଷ୍ଟୋର ରୁମ୍ରେ କି ଗେଲ ଚାଲିଛି? ଆରେ, ସମସ୍ତେ କାନ୍ଦୁଛ କ'ଣ?
ବୋଉ, ମୋତେ ବହୁତ ଜୋରେ ଭୋକ ହେଲାଣି, ମୋତେ କିଛି ଖାଇବାକୁ ଦେଲୁ।
ହଁ, ଚାଲ।
ଖାଇ ଆରେ, ଏମାନେ ମୋତେ ଏମିତି ଆଭଏଡ଼ କଲେ କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କରିଦେଇଛି?
ତମେ ଯଦି ଏମିତି ଟିକେ ଟିକେ କଥାରେ କାନ୍ଦିବ, ତାହେଲେ ମୁଁ ଷ୍ଟ୍ରଙ୍ଗ କେମିତି ହେବି, ଖେଳିବି କେମିତି? କାନ୍ଦ ବନ୍ଦ କର ଆଉ ମୋତେ ଆଗେ ଖାଇବାକୁ ଦିଅ। ଆଜି ମୁଁ ତମ ହାତରୁ ହିଁ ଖାଇବି।
ହ୍ୟାଲୋ।
ସମୁଦୁଣୀ, ମୁଁ ପ୍ରମିଳା କହୁଛି। ନମସ୍କାର।
ହଁ, ନମସ୍କାର।
ଆଚ୍ଛା, ସନ୍ଧ୍ୟା କ'ଣ କିଛି ଖାଇଲେଣି?
ନାଇଁ, ଏଯାଏଁ କିଛି ଖାଇନି, ଖାଇବାକୁ ଯାଉଛି।
ନା, ତାକୁ ଦିଅନ୍ତୁନି।
ରାଗିଣୀ, ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।